ଅନେକ ଦିନରୁ ଚାଲିଥିଲା ରାମ ମନ୍ଦିରରେ ଚୋରି। କୁମ୍ଭମେଳା ସମୟରେ ଚୋରି ହୋଇଥିଲା ବ୍ୟାପକ ଅର୍ଥ। ଶ୍ରଦ୍ଧାଳୁ ଅଧିକ ଦାନ ଦେଲେ ଅଧିକ ହେଉଥିଲା ଚୋରି। ଅଯୋଧ୍ୟା ରାମ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସୁରାଗ। 2025 କୁମ୍ଭମେଳା ସମୟରେ ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଥିବା ଜଣାପଡ଼ିଛି। ସେ ପୁଣି ଥରେ କି ଦୁଇଥର ନୁହେଁ, ଏକାଧିକ ଥର ବ୍ୟାପକ ମାତ୍ରାରେ ଅର୍ଥ ଲୁଟ୍ ହୋଇଛି। କୁମ୍ଭମେଳା ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବା ସହ ଅଧିକ ଦାନ ମଧ୍ୟ କରୁଥିଲେ। ଏହାର ଫାଇଦା ନେଇ ଗିରଫ ହୋଇଥିବା ବ୍ୟକ୍ତିମାନେ ବ୍ୟାପକ ଅର୍ଥ ହେରଫେର କରିଛନ୍ତି। ଏସ୍ଆଇଟି ଦ୍ୱାରା ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଅବିନାଶ ଶୁକ୍ଲା, ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର, ମନୀଷ କୁମାର ଯାଦବ, କରୁଣେଶ ପାଣ୍ଡେ, ରମାଶଙ୍କର ମିଶ୍ର, ସୁଭାଷ ଶ୍ରୀବାସ୍ତବ, ରାମକୃଷ୍ଣ ଯାଦବ ତଥା ଟିନୁ ଯାଦବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ମଙ୍ଗଳବାର ଏମାନଙ୍କୁ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଥିଲା ଏସ୍ଆଇଟି। ଏହି ସମୟରେ ସେମାନେ କେତେ ଥର ମନ୍ଦିର ଭିତରେ କାମ କରିବା ବାହାନାରେ ଚୋରି କରିଛନ୍ତି, ତାର ଗୋଟି ଗୋଟି ସତ କହିଛନ୍ତି। ତଦନ୍ତକାରୀ ଅଧିକାରୀଙ୍କ କହିବା କଥା, ଗିରଫ ହୋଇଥିବା ସମସ୍ତ 8 ଜଣ ଯାକ ଚୋରି ପାଇଁ କରୁଥିଲେ ଯୋଜନା। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ 2 ଜଣ ସମ୍ପର୍କରେ ଶାଳକ ଓ ଭିଣୋଇ ହେବେ। ଲବକୁଶ ମିଶ୍ର, ଅନୁକଳ୍ପ ମିଶ୍ର ଏହି 2 ଜଣ ହିଁ ସର୍ବାଧିକ ଅର୍ଥ ଲୁଟ୍ କରିଛନ୍ତି। ଚୋରି ଟଙ୍କାରେ ଏମାନେ ସଉକ କରୁଥିଲେ, ଜମି କିଣି ଘର ତିଆରି କରିଛନ୍ତି। ତନାଘନା ପରେ ଏମାନଙ୍କର ଅଧାରୁ ଅଧିକ ସମ୍ପତ୍ତି ବିଷୟରେ ଜାଣିବାକୁ ପାଇଛି ପୋଲିସ। ଆୟକର ବିଭାଗର ସହାୟତାରେ ଏମାନଙ୍କର ଆର୍ଥିକ କାରବାର ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି ଏସ୍ଆଇଟି ଟିମ୍। ମାମଲାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି କର୍ମଚାରୀଙ୍କ ସମ୍ପୃକ୍ତି ମଧ୍ୟ ସନ୍ଦେହ କରାଯାଉଛି। ଏଥିପାଇଁ ଅଯୋଧ୍ୟା ପୋଲିସ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖି ମାମଲାର ତଦନ୍ତ କରିବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। Bureau report, Kanak news.